ରାଜ୍ୟ ପୋଲିସ ହାଉସିଂ କର୍ପୋରେସନକୁ ନେଇ ଦୁର୍ନୀତି ଅଭିଯୋଗ ଆଉଥରେ ପ୍ରସଙ୍ଗତ ହୋଇଛି। ସିବିଆଇଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲୁଥିବା ତଦନ୍ତରେ କିଛି ଅଧିକାରୀଙ୍କ ବିରୋଧରେ ଅନଧିକୃତ କାର୍ଯ୍ୟ, ଅବହେଳା ଏବଂ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଆସିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଭାଗ ମୁଖ୍ୟାଳୟ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ କିଛି ଅଧିକାରୀଙ୍କୁ ଉଚ୍ଚସ୍ତରୀୟ ସୁବିଧା ମିଳୁଥିବା ବିଷୟ ନେଇ ଚର୍ଚ୍ଚା ଚାଲିଛି। ବଦଳି ଏବଂ ପଦସ୍ଥାପନା ପ୍ରକ୍ରିୟାରେ ବିଭାଗର ଦୃଷ୍ଟିଭଙ୍ଗୀ ପ୍ରତି ପ୍ରଶ୍ନ ଉଠିଛି। ବିଶେଷ କରି ତଦନ୍ତାଧୀନ ଅଧିକାରୀମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସୁବିଧାଜନକ ଜାଗାକୁ ପଦସ୍ଥାପନା କରାଯାଇଥିବା କଥା ନେଇ ଅସନ୍ତୋଷ ବ୍ୟକ୍ତ ହେଉଛି। ଏମିତି ସମୟରେ ବର୍ଷଗୁଡ଼ିକ ଧରି ଅଡିଟ୍ ଫାଇଲ୍ ପୂରଣ ହେବା ସତ୍ତ୍ୱେ ଏକ ଅଧିକାରୀଙ୍କ ରିଟାୟାରମେଣ୍ଟ ବେନିଫିଟ୍ ମୁକ୍ତି ପାଇଥିବା ବିଷୟ ମଧ୍ୟ ବିଭାଗୀୟ ପର୍ଯ୍ୟାୟରେ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ରାଜ୍ୟର ଶିକ୍ଷିତ ବେରୋଜଗାର ଯୁବପିଢ଼ି ଚାକିରି ନ ପାଇ ଚିନ୍ତାରେ ଅଛନ୍ତି। ତଥାପି ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ଥିବା କାହାକୁ ବିଭାଗୀୟ ସହାୟତା ମିଳୁଥିବା ବଚସା ଚଳୁଛି। ସତ୍ୟସନ୍ଧାନ ସଂଗଠନ ପକ୍ଷରୁ କୁହାଯାଇଛି, ଯଦି ଶୀଘ୍ର ପଦକ୍ଷେପ ନିଆଯାଏ ନାହିଁ, ତେବେ ବିଷୟଟି ଉଚ୍ଚ ନ୍ୟାୟାଳୟରେ ଉଠାଯିବ। ଏହି ପ୍ରତ୍ୟାରୋପଗୁଡ଼ିକ ଉପରେ ବିଭାଗ ଏପର୍ଯ୍ୟନ୍ତ କୌଣସି ଔପଚାରିକ ପ୍ରତିକ୍ରିୟା ଦେଇନାହାନ୍ତି। Bureau report, The Republic Odisha 24 News.